ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଦୀପ୍ତି ଆପଣମାନଙ୍କୁ welcome କରୁଛି। ଏକ୍ସଟ୍ରିମଲି ସରି, ଆଉ 2 ଦିନ ହେଲାଣି ଭିଡ଼ିଓ ମୁଁ ବିଲକୁଲ ମାନେ ଆଣି ହିଁ ପାରୁନି। କହିବାକୁ ଗଲେ ଭିଡ଼ିଓ କିଛି ବି ସୁଟ୍ ହେଇନି। ଆଉ ଯେହେତୁ ଘରେ ଅଛି, ତ ଅଫିସ୍ କାମ ଟିକେ ଏବେ ମୋ ଉପରେ ଲୋଡ଼୍ ରହୁଛି, ସେଥିପାଇଁ ଆଉ ମୋତେ ଟାଇମ୍ ବି ହେଉନି ଭିଡ଼ିଓ କରିବାକୁ, ନା ମୁଁ ଏପଟେ ଭିଡ଼ିଓ ପକାଇ ପାରୁଛି। ତ ୱାନ୍ସ ଆଗେନ୍ ପୁଣି ସରି। ଆଉ ଏଥର ଟ୍ରାଏ କରିବି, ଯଦି କେଉଁଦିନ ମାନେ ଦିନେ ଯଦି ଭିଡ଼ିଓ ଯଦି ନ ଆସିପାରୁଛି, ତାର ନେକ୍ସଟ ଡେ ହଉ ପଛେ ଡେଲି ରୁଟିନ୍ ହଉ, କିମ୍ବା ଯଦି ଏଇଠି ଆଖପାଖରେ ଯଦି କୁଆଡ଼େ କ'ଣ ମାନେ ବାହାରୁ ଯଦି ଯାଉଛି, କିଛିଟା ଭିଡ଼ିଓ ମୁଁ ସୁଟ୍ କରିକି ସେଥିରେ ଆପଣଙ୍କୁ ଅପଡ଼େଟ୍ କରାଇଦେବି। ତ ଚାଲନ୍ତୁ, ଆଜିର ଫ୍ରେଶ୍ ମର୍ଣ୍ଣିଂରୁ ମୁଁ ତ ଭିଡ଼ିଓ ଷ୍ଟାର୍ଟ କରିସାରିଲିଣି। ଏବେ ଟାଇମ୍ ଆସିକି ହେଇଗଲାଣି 6:30। ଆଉ ଆଜି ହେଉଛି ବିଶ୍ୱକର୍ମା ପୂଜା, ତା ସାଙ୍ଗରେ ସଂକ୍ରାନ୍ତି ବି ପଡ଼ିଛି। ତ ଆମ ତରଫରୁ ସବୁ ଭାଇ ଭଉଣୀମାନଙ୍କୁ ଆଉ ବଡ଼ ଗୁରୁଜନମାନଙ୍କୁ ବିଶ୍ୱକର୍ମା ସଂକ୍ରାନ୍ତି ପୂଜାର ବହୁତ ସାରା ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଉ ଆପଣମାନଙ୍କର ଯଦି ବିଶ୍ୱକର୍ମା ପୂଜା ଘରେ କିମ୍ବା ଦୋକାନରେ ଯଦି ହେଇଛି, ପ୍ଲିଜ୍ ମୋତେ କମେଣ୍ଟ ଥ୍ରୁରେ ନିଶ୍ଚିତ ଜଣାଇବେ। ତ କହିବାକୁ ଗଲେ ସକାଳ ତ ଡେଲି ରୁଟିନ୍ ତ ସବୁ କାମ ଅଲରେଡ଼ି ମୋର ସରିଗଲାଣି, ଖାଲି ଏବେ ଟିକେ ଗାଧେଇକି ପୂଜା କରିବାର ଅଛି। ଆଉ ତାପରେ ଘରେ ବି ମଙ୍ଗଳା ବସିଛନ୍ତି, ତ ମମି ପୂଜା କରିଦେବ। ସିଏ ମମିର ଅଲରେଡ଼ି ପୂଜା ସରିସାରିଲାଣି, ମୁଁ ଖାଲି ଯାଇକି ଟିକେ ମାଆଙ୍କ ପାଖରେ ମୁଣ୍ଡିଆ ମାରିଦେବି। ଆଉ ଘରେ ମାନେ ଏଇ ତିନି ପାଳି ତ କହିବାକୁ ଗଲେ ସକାଳୁ ଟିକେ କାମ ବ୍ୟସ୍ତ ଭିତରେ ଯେମିତି ଯାହା ପୂଜା କରିକି ମାଆଙ୍କ ପାଖରେ ଟିକେ ଭୋଗ ଲଗେଇ ଦେଉଛୁ। ସନ୍ଧ୍ୟାବେଳକୁ ବି ସେମିତି ବହି ହେରିକା ପଢ଼ାପଢ଼ି କରିକି ମାଆଙ୍କ ପାଖରେ ନର୍ମାଲି ଭୋଗ ହେରିକା ହେଇଯାଉଛି। ଲାଷ୍ଟ ପାଳିକୁ ମୁଁ କହିଲି କି ନାଇଁ, ଲାଷ୍ଟ ପାଳିଟା ଭଲରେ କରିନେବା, କାହିଁକିନା ଏଇ ତିନି ପାଳି କରିବା ପାଇଁ, କାହିଁକିନା କେଉଁ ଦିନ କେତେବେଳେ, ଆଜି କହିବାକୁ ଗଲେ ସଂକ୍ରାନ୍ତି ପଡ଼ିଯାଇଛି, ପୁଣି ବିଶ୍ୱକର୍ମା ପୂଜା, ତ ମନ୍ଦିର ବି ଟିକେ ଯିବାର ଅଛି, ସବୁ କାମ ହେରିକା ସରିବାର ଅଛି, ତ ଆଉ ସକାଳ ବେଳଟା ବିଲକୁଲ ବି ହେଉନି। ତ ସେଥିପାଇଁ ମୁଁ କହିଲି ନାଇଁ, ମୁଁ ତ ଏଥର ଘରେ ଅଛି, ଲାଷ୍ଟ ପାଳିଟା ବହୁତ ଭଲରେ କରିବା ଏମିତି। ତାପରେ ଏବେ ସବୁ କାମ ହେରିକା ସରିଲା ପରେ ଆଉ ଟିକେ ପରେ ଆମେ ମା ପୁଅ ବାହାରି ଯିବୁ, ତାକୁ ନେଇକି ଯିବି ମାର୍କେଟ ବିଲ୍ଡିଂ। କାହିଁକି ମାନେ ମଙ୍ଗଳବାର ଦିନ ହେଉଛି ଆମର ଗଣେଶ ପୂଜା, ତ ତା ପାଇଁ ନୂଆ ଡ୍ରେସ୍ ହେରିକା ଅବଶ୍ୟ ବାପା ମମି ତା ପାଇଁ କିଣି ଦେଇଥିଲେ। ମୁଁ କହିଲି ନାଇଁ, ମୁଁ ଆସିଛି ଆଗେ ତା ପାଇଁ ମୁଁ ଟିକେ କିଣିଦେବି। ଯେ ଅଜା ହିଁ କିଣିଲେ ଠିକ୍ ଅଛି, ବଟ୍ ମୁଁ ଯେପର୍ଯ୍ୟନ୍ତ ନ କିଣିଥିବି ମୋ ମନକୁ ମାନେ କ'ଣ କହିଲେ ଶାନ୍ତି ନାହିଁ। ପିନ୍ଧୁ କି ନ ପିନ୍ଧୁ, କିଣି ତା ପାଇଁ କିଣିକି ନେଇ ଆସେ। ସିଏ ବି କହିବ ମୁଁ କାହା ଡ୍ରେସ୍ ପିନ୍ଧିବି। ଆଉ ସ୍କୁଲରେ ତ ତାଙ୍କର ବିଲକୁଲ ବି ମାନେ ଆଲାଉ ନାହିଁ, ହଁ ପିଲା କାଁ ଭାଁ ପିନ୍ଧିକି ଆସନ୍ତି, କିନ୍ତୁ ଛୋଟ ଛୁଆ, ସେ କହିଲେ କି ନାଇଁ, ୟୁନିଫର୍ମରେ ରହିଲେ ସେଇଟା ଭଲ ଇଏ ପାଇଁ। ଦେଖିବା। ତ ଚାଲନ୍ତୁ, ସବୁ କାମ ହେରିକା ସାରିକି ତାପରେ ଜଲ୍ଦି ରେଡ଼ି ହେଇକି ବାହାରି ଯିବା। ଆମେ ମା ପୁଅ ବାହାରି ଯିବୁ ମାର୍କେଟ ବିଲ୍ଡିଂ। ଆଉ ଆଜି ମାର୍କେଟ ବିଲ୍ଡିଂରେ ଗଣେଶ ପୂଜା ସପିଂ କ'ଣ ସବୁ କିଣାକିଣି କରିବୁ, ଆସିଲେ ଆପଣମାନଙ୍କୁ ଜଣେଇବେ। ଆଉ ଆପଣମାନେ ଗଣେଶ ପୂଜାର ସପିଂ କଲେଣି କି ନାହିଁ, ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ।
ଆମେ ଆସିକି ପହଞ୍ଚିଗଲୁ ମାର୍କେଟରେ। ଆଉ ମୋ ପୁଅ ଦେଖନ୍ତୁ, କହିଲା ମୁଁ ବ୍ୟାଗ୍ ପକେଇକି ମାର୍କେଟକୁ ଯିବି। ଚାଲେ, ସେପଟେ ନାଇଁ, ଏପଟେ ଆସରେ, ଏପଟେ ଆସରେ, ଚାଲ ଚାଲ। ଆଗରେ ଅଛି ବା, ଆଗରେ ଅଛି। ଓ କୋଉ ଭଳିଆ ଭିଡ଼ ଆଜି ଆମର ଗଣେଶ ପୂଜା ସପିଂ ପାଇଁ ପୁରା ଭିଡ଼। ଚାଲ। ଏଇଠି ଏବେ ମୋ ପୁଅ ଏଇ ଡ୍ରେସଟା ଚୁଜ୍ କରିଛି, ଆଉ ଅଲଗା ଡ୍ରେସ୍ ଟୁନୁ ଦେଖେ, ସେଇଟା କ'ଣ ଦେଖି ଦେଖୁନୁ, ଦେଖେ କୋଉଟା ତୋତେ ଭଲ ଲାଗୁଛି। ଆମେ ବି ମେଟ୍ରୋ ବଜାରରେ ଅଛୁ। ଦେ ଏଇ ସାର୍ଟ, ଏଇ ସାର୍ଟଟା ଦେଇଦେ, ଏଇ ସାର୍ଟଟା ଦେଇଦେ। ଆଉ ଦେଖେ, ଅଲଗା ଦେଖେ, ଅଲଗା କୋଉଟା ଅଛି ଦେଖେ। ବ୍ଲାକ୍ଟା ନେନି, କୁଆଡ଼େ ପିନ୍ଧି ପାରିବୁନି। ଅଲଗା ଅଲଗା କୋଉ କଲର୍ ଦେଖେ। ହଳଦିଆ ନାଇଁ, ହଳଦିଆ ନୁହଁ, ଅଲଗା ଦେଖେ। ପୁଅକୁ ନେଇକି ପଳେଇ ଆସିଲି, ସିଏ ନା ଖାଲି କହୁଛି ଖେଳନା କିଣିବ। ମାଲୋ, ଏତିକି ଖେଳନା ଘରେ କରିଦେଲାଣି, ଆଉ ନା ଗଲେ ବାପା ମୋତେ ପୁରା ଚୋବେଇକି ଖାଇଯିବେ। ସେଇଥିପାଇଁ ତାକୁ କେବେ ମାର୍କେଟ ଆଣେନି। ଚାଲ, ଏଇଠି ଦେଖିଲୁ ଆଗରେ କ'ଣ ଅଛି, କେତେ ଖେଳନା ସେଇଠି। ଆଗେ ଦେଖିଲୁ ସେଠି କେତେ ଖେଳନା, ଦେଖେ ଆଗେ, ଚାଲେ ଦେଖଉ, ଚାଲେ। ହଁ ଚାଲେ। ତାକୁ ଏବେ ନେଇକି ଆଇଲି, ଭଗବାନ ସେ କ'ଣ ନବ। ମୋ ପୁଅର ଏଇଟା ସେକେଣ୍ଡ ଟାଇମ୍ ଆଜି ହେଲା ମାର୍କେଟ ବିଲ୍ଡିଂ ଆସିବାର। ଟୁନୁ, ଇଏ କିଏ? ଏ ମା, ଏଇଟା ଦେଖ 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 ଦେଖ, ଦେଖିଲୁ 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 ଦେଖିଲୁ, ଏଇଠି ଦେଖେ, ସେଟା ରହରେ, ଏଇଠି ସେ ଦେଖ, ସେଇଟା ସେଇଠି ଦେଖ, ତାଙ୍କ ପାଖକୁ ଯା, ଗୋଟେ ଫଟୋ ଉଠେଇ।
ଆମର ଏଇଟା ନାହିଁ।
ଦେଖିଲୁ? ଦେଖନ୍ତୁ, ବିଜନେସ୍ ପାଇଁ କେମିତି ମାର୍କେଟିଂ କରୁଛନ୍ତି ଏଠି। ହଁ, ଦେଖେ କ'ଣ ନବୁ ଦେଖେ।
ଡୋରେମନ ଆମର ନାହିଁ।
ଡୋରେମନ୍ ଅଛି, ପାଣ୍ଡା ଅଛି। ଏଇଠି ନୂଆ ଭାଲୁ ଗୋଟେ ଆଣିଛନ୍ତି, ସିଂହଟେ ଆଣିଛନ୍ତି। ହଁ।
ଏମିତି ଗୋଲେଇଟା ନେବି।
କୋଉଟା?
ସେଇ ଗୋଲେଇଟା ଏମିତି ଯୋଉ ବୁଲାନ୍ତି।
ସେଟା ତୁ ବୁଲେଇ ପାରିବୁନି ରେ ବାପା।
ମତେ ସେଇଟା
ଏଇଠି ଦେଖେ, ହାତୀ ଦେଖେ, ହାତୀ ଦେଖିଲୁ? ବଢିଆ ଆଣିଛନ୍ତି ଡଲଟା ପୁରା। ଦେଖିଛ ହେଲୋ ମା। ଠେକୁଆ ଆଉ କଇଁଚ ଷ୍ଟୋରିରେ କିଏ ଜିତିଥିଲା? ଠେକୁଆ, ଠେକୁଆ କଇଁଚ ନା, ଏଇଟା କଇଁଚଟା। ଖେଳନା ଆଙ୍କର ଏଠି ରଖି ନାହାନ୍ତି ରେ ଟୁନୁ ବାପା। ଫ୍ୟାସନ ସିଟିଟା ପୁରା ଜବରଦସ୍ତ କରିଦେଇଛନ୍ତି ପୁରା। ଖେଳନା ନାହିଁ ବା, ଦେଖ ଏଇଠି।
ଏବେ ଆମେ ଟିକେ ପଳେଇ ଆସିଲୁ ଗୁପଚୁପ୍ ପାଖକୁ। ମୋ ପୁଅକୁ ଭୋକ କଲାଣି, ସେ ଟିକେ ଦହି ଗୁପଚୁପ୍ ଖାଇ ନେବ। ଦହି ତ ନାହିଁ ତାର, ସେ ଟିକେ କ'ଣ କହିଲେ ସସ୍ ହେରିକା ପକେଇକି ଗୁପଚୁପ୍ ଖାଇ ନେବ। ଆଉ ମୁଁ ତ ଖାଇବିନି, ଯେହେତୁ ସଂକ୍ରାନ୍ତି ଥିଲା, ତ ଛୁଆ ତାକୁ ଭୋକ କଲାଣି, ତ ସେଥିପାଇଁ ତାକୁ ଆଗେ ଖୁଆଇଦେଲୁ। ଖୁଆଇ ସାରିଲା ପରେ ତାପରେ ଆମେ ଯିବା 1 ନମ୍ବର ହାଟ।
ମୋ ପୁଅ ଏବେ ଟିକେ ପଳେଇ ଆସିଲା, ମିକ୍ସଚର ଘର ପାଇଁ ଯିବ। ଆଉ ଟିକେ ପୂଜା ପାଇଁ ନେଇଗଲି ରାଶି ଲଡ଼ୁ। ଏଇ ଦୋକାନରୁ ହିଁ ମୁଁ ସବୁବେଳେ ମିକ୍ସଚର ହେରିକା ନିଏ। ଆଉ ସାମ୍ନାରେ ତ ଏଠି ବ୍ରହ୍ମପୁର ଆଚାର ପାମ୍ପଡ଼ ଦୋକାନ। ଆଉ ଆମେ ବି ମାର୍କେଟ ପଳେଇ ଆସିଲୁ। ଆଉ ଦେଖନ୍ତୁ, ବାପରେ, କେତେ ସୁନ୍ଦର ଗଣପତି ବାପା ଆସୁଛନ୍ତି। ଆକ୍ଚୁଆଲି ତାଙ୍କର ହାତଟା ସେଇଠୁ ଭାଙ୍ଗିଗଲାଣି ପୁରା। ପୁରା ବହୁତ ବଢ଼ିଆ ଦେଖାଯାଇଛି ପୁରା। ଏଇଠି ବଢ଼ିଆ ଅଛି ପୁରା। ହଁ, ଟୁନୁ ଟୁନୁ, ବଢ଼ିଆ ବଢ଼ିଆ ଆଣିଛନ୍ତି ସବୁ ବସିବା ପାଇଁ। ଏଇଠି ଦେଖନ୍ତୁ ଗଣେଶଙ୍କର, ଯୋଉ କ'ଣ ଜଗନ୍ନାଥଙ୍କର ଏଇଟା। ଏଇଟା ଦେଖନ୍ତୁ, ଏଇଟା ହେଉଛି ଲକ୍ଷେ ଟଙ୍କା। ଆଉ ଏତେ ବଢ଼ିଆ ଆଉ ସୁନ୍ଦର କରି କରିଛନ୍ତି, ମାନେ ସତ କଥା, ପୁରା ଗଣେଶ ପୂଜା ହୋ ମାନେ ଅଲଗା ପ୍ରକାର ପୁରା। ଏତେ ବଢ଼ିଆ ବଢ଼ିଆ ସବୁ ଆସିଛି ପୁରା। ବଢ଼ିଆ ବଢ଼ିଆ ବିଶ୍ୱକର୍ମା ଆଣିଛନ୍ତି। ଆଉ ସବୁଠୁ ଛୋଟ ଗଣେଶ ମାନେ ଆଣିଛନ୍ତି ପୁରା ଏଇଟା। ଆଉ